ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର ଭାରତର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି ଏହି ଦେଉଳ। ପ୍ରତିଦିନ ହଜାର ହଜାର ଲୋକେ ଛୁଟି ଆସନ୍ତି କୋଣାର୍କ। ମନ୍ଦିରର ନିଖୁଣ କାର୍ଯ୍ୟଶୈଳୀ ଦେଖି ବିଭୋର ହୋଇଯାନ୍ତି। କେହି କେହି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ତେବେ କୁହାଯାଏ, ସୂର୍ଯ୍ୟୋଦୟ ସମୟର ପ୍ରଥମ କିରଣ ମନ୍ଦିରର ଗର୍ଭଗୃହରେ ପଡ଼େ। ତେବେ ମନ୍ଦିର ନିର୍ମାଣ ପଛରେ ରହିଛି ଦ୍ୱାପର ଯୁଗର କଥା, ଯାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଗାରିମାମୟ ମଧ୍ୟ। ଆମେ ସମସ୍ତେ ଜାଣିଛେ, କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ। ନିଜ ମା କସ୍ତୁରୀ ଦେବୀଙ୍କ ପରାମର୍ଶ ଅନୁସାରେ ସେ କୋଣାର୍କରେ ହିଁ ଗଢ଼ିଥିଲେ ଦେଉଳ। ହେଲେ କୋଣାର୍କରେ କାହିଁକି ସେ ମନ୍ଦିର ଗଢ଼ିଥିଲେ, ତାହା ହୁଏତ କେହି ଜାଣନ୍ତିନି, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦ୍ୱାପର ଯୁଗର କଥା। ହସ ଖୁସିରେ ରାଜସିଂହାସନ ସମ୍ଭାଳୁଥାନ୍ତି ଭଗବାନ ଶ୍ରୀକୃଷ୍ଣ। ହେଲେ ରାଜ ଉଆସରେ ସବୁଠୁ ଚର୍ଚ୍ଚାରେ ଥିଲେ ବାସୁଦେବଙ୍କର ପୁତ୍ର ଶାମ୍ବ। ସେ ଥିଲେ ଖୁବ୍ ସୁନ୍ଦର। ତାଙ୍କ ଚେହେରା ଏବଂ ମୁଖ ଦେଖି ସମସ୍ତେ ମୋହିତ ହୋଇଯାଉଥିଲେ। ଅନ୍ୟ ଦିଗରେ ତାଙ୍କ ପାଇଁ ଚିନ୍ତାରେ ରହୁଥିଲେ ନାରଦ, କାରଣ ନାରଦଙ୍କୁ ଖୁବ୍ ହଇରାଣ କରୁଥିଲେ ଶାମ୍ବ। ତାଙ୍କୁ ପାନେ ଦେବାକୁ ମନେ ମନେ ନାରଦ ସ୍ଥିର କରିସାରିଥିଲେ। ଥରେ ଯମୁନା ନଦୀରେ ଗାଧଉଥିଲେ ଗୋପୀ, ଆଉ ଏହି ସମୟରେ ଶାମ୍ବଙ୍କୁ ନାରଦ ଡାକିଥିଲେ। ଗୋପୀମାନେ ତୁମ ସହିତ ଗାଧୋଇବାକୁ ଚାହାନ୍ତି ବୋଲି କହିଥିଲେ ନାରଦ। ଆଉ ଏଥିରେ ଶାମ୍ବ ବହୁତ ଖୁସି ହୋଇଗଲେ ଆଉ ନଦୀକୁ ଯାଇ ଗୋପୀଙ୍କ ସହିତ ଗାଧୋଇବାକୁ ଲାଗିଲେ ଶାମ୍ବ। ତେବେ ଅନ୍ୟ ଦିଗରେ ପୁଅ ଏବଂ ଗୋପୀଙ୍କର କଥା ଶ୍ରୀକୃଷ୍ଣକୁ କହିଦେଇଥିଲେ ନାରଦ, ଯାହା ଶୁଣି ଭୀଷଣ ରାଗି ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ। ନିଜ ମାତୃତୁଲ୍ୟ ଗୋପୀଙ୍କ ସହିତ ଶାମ୍ବଙ୍କର ମିଳନ ଶ୍ରୀକୃଷ୍ଣକୁ ଖୁବ୍ ବାଧିଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ କୃଷ୍ଣ। ଶ୍ରୀକୃଷ୍ଣଙ୍କ କଥା ସାଙ୍ଗେ ସାଙ୍ଗେ ଫଳିବାକୁ ଲାଗିଲା। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଗଲେ ଶାମ୍ବ, ମଳିନ ପଡ଼ିଗଲା ଦେହ। ତେବେ ଏ କଥା ରାଜବାସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ପୁଅ ଶାମ୍ବଙ୍କର ଏମିତି ଅବସ୍ଥା ଦେଖି ସହି ପାରିଲେନି ମା ଯମୁମତୀ। ଖୋଜିଲେ ଉପଚାର। ଏଥିପାଇଁ ସେ ନାରଦଙ୍କୁ ପରାମର୍ଶ ମାଗିଲେ। ଆଉ ନାରଦ କହିଥିଲେ, କୁଷ୍ଠ ରୋଗ ଏଡ଼ାଇବାର ଏକମାତ୍ର ଉପାୟ ହେଉଛି ସୂର୍ଯ୍ୟଙ୍କର ପୂଜା। ଏହା କେବଳ ଉଡ୍ର ଦେଶରେ ସମ୍ଭବ ହୋଇପାରିବ। ଖୁବ୍ କଷ୍ଟ କରି ଉଡ୍ର ବା ଆଧୁନିକ ଓଡ଼ିଶାରେ ପହଞ୍ଚିଥିଲେ ଶାମ୍ବ। 12 ବର୍ଷ ଧରି କରିଥିଲେ ଘୋର ତପସ୍ୟା। ଶେଷରେ ଖୁସି ହୋଇଯାଇଥିଲେ ସୂର୍ଯ୍ୟ ଦେବତା ଆଉ ଆରୋଗ୍ୟ ଲାଭ କରିଥିଲେ ଶାମ୍ବ। ଭଲ ହେବା ପରେ ସୂର୍ଯ୍ୟଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଶାମ୍ବ ସ୍ଥିର କରିଥିଲେ। ଚନ୍ଦ୍ରଭାଗାରୁ ଏକ ପଥର ଆଣି ପୂଜାର୍ଚ୍ଚନା କରିଥିଲେ। ହେଲେ ସେତେବେଳେ ସୂର୍ଯ୍ୟ ପୂଜାର ବିଧି ଜାଣିନଥିଲେ ଉଡ୍ରବାସୀ। ତେଣୁ ଆଉ ଥରେ ସୂର୍ଯ୍ୟଙ୍କ ଉପାସନା କରିଥିଲେ ଶାମ୍ବ। ଶାକ୍ୟ ପ୍ରଦେଶରୁ ବ୍ରାହ୍ମଣ ଆଣି ଏଠାରେ ସୂର୍ଯ୍ୟ ପୂଜା କରିବା ପାଇଁ ଦିବାକର ଆଜ୍ଞା ଦେଇଥିଲେ। ଚାଲି ଚାଲି ଶାକ୍ୟ ପ୍ରଦେଶ ଯାଇଥିଲେ ଶାମ୍ବ। ସେଠାରୁ ସେ କିଛି ବ୍ରାହ୍ମଣଙ୍କୁ ଉଡ୍ର ଆଣିଥିଲେ ଆଉ ଆରମ୍ଭ ହୋଇଥିଲା ସୂର୍ଯ୍ୟ ପୂଜା। ଏକଥାକୁ ଭଲ ଭାବରେ ଜାଣିଥିଲେ ନରସିଂହ ଦେବଙ୍କ ମାତା କସ୍ତୁରୀ ଦେବୀ। କେମିତି ସେ ନିଜେ ସୂର୍ଯ୍ୟଙ୍କୁ ପୂଜା କରି ପୁତ୍ର ଲାଭ କଲେ, ତାହା ମଧ୍ୟ କହିଥିଲେ। ସବୁ ଶୁଣି ଖୁସି ହୋଇଯାଇଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ତିଆରି କରିଥିଲେ ଭବ୍ୟ ସୂର୍ଯ୍ୟ ମନ୍ଦିର। ମନ୍ଦିର କଳସରେ ଥିବା ଚୁମ୍ବକ ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲା, କାରଣ ଚୁମ୍ବକ ପାଇଁ ଗର୍ଭଗୃହରେ ଝୁଲନ୍ତା ଅବସ୍ଥାରେ ରହିଥିଲା ସୂର୍ଯ୍ୟଙ୍କର ପ୍ରତିମା, ଯେଉଁଥିରେ ସିଧା ପଡୁଥିଲା ସୂର୍ଯ୍ୟଙ୍କର ପ୍ରଥମ କିରଣ। ସେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ପରେ କଳିଙ୍ଗ ପ୍ରଦେଶରେ ଗାରିମା ବଢ଼ାଇଥିଲା ଏ କୋଣାର୍କ ସୂର୍ଯ୍ୟ ମନ୍ଦିର। Bureau report, Kalinga Today Live.